Welcome to Sambalpuri School YouTube channel. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା OTET ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବା। ଆମେ ଜାଣିଛେ ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ ସ୍ପେଶିଆଲ OTET release ହେଇଛି ଏବଂ ତାର ଏକ୍ଜାମ୍ ଅଛି ଆମର 29 ତାରିଖ ଦିନ। ସେଥିପାଇଁ ଆଜିର ଭିଡ଼ିଓରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜାଣିବା କି କେମିତି OTET download କରିପାରିବା। ତ ବିଭିନ୍ନ କ୍ୱେଶ୍ଚନ୍ ଆସୁଛି କି OTET admit card download ହେଉନି। ତ ଚାଲନ୍ତୁ ଜାଣିନେବା OTET admit card ଆମେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଡାଉନଲୋଡ଼ କରିବା। ସେଥିପାଇଁ ପ୍ରଥମେ bseodisha.ac.in ୱେବସାଇଟ୍କୁ ଆସିବେ, ନହେଲେ ଆମର ଭିଡ଼ିଓ ତଳେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯେଉଁଠାରେ କ୍ଲିକ୍ କରିକି ଆପଣ ସିଧାସଳଖ ପହଞ୍ଚି ପାରିବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଲିଙ୍କ୍ ପାଇଁ। ତ bseodisha.ac.in website ଆସିଲା ପରେ ଦେଖିପାରୁଥିବେ, ଉପରେ ଗୋଟେ ଲିଙ୍କଟା ସ୍କ୍ରୋଲିଂ ହେଇକି ଯାଉଛି, ଯେଉଁଠାରେ କି ଲେଖା ହେଇଛି "Admit card for Special Odisha Teacher Eligibility Test 2022"। ମାନେ ଆମର ସ୍ପେଶାଲ OTET 2022 ମସିହା ପାଇଁ ଯେଉଁ ଏକ୍ଜାମ୍ ହେବ, ତାର ଆଡ଼ମିଟ୍ କାର୍ଡ଼ ଆମେ ଏଠାରୁ ଡାଉନଲୋଡ଼ କରିବା। ଏଠାରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆମର ଓପନ୍ ହେଉଛି ଗୋଟେ ନୂଆ ପେଜ୍, ଯେଉଁଠାରେ କି ଏଠାରେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ମୋବାଇଲ ନମ୍ବର ଦେବେ। ତ ଆପଣ ଡାଉନଲୋଡ଼ ହେଉନି କହୁଛନ୍ତି, ତ ଚାଲନ୍ତୁ ଦେଖାଇ ଦେଉଛି ମୁଁ ଡାଉନଲୋଡ଼ କେମିତି ହେଉଛି। କିନ୍ତୁ ସିକ୍ୟୁରିଟି ପର୍ପଜ୍ ପାଇଁ ଏଟାକୁ ଆମର କ'ଣ କରିଦିଆହେଇଛି? ହାଇଡ୍ କରି ଦିଆହେଇଛି। ଏଠାରେ ଆମେ ଏଣ୍ଟର କରିଦେଲେ ନିଜର ରେଜିଷ୍ଟର ID, ଯାହାକୁ କହୁଛି ରେଜିଷ୍ଟ୍ରେସନ୍ ନମ୍ବର, ଆମର ଫର୍ମ ନମ୍ବର ଯେଉଁଟା ଅଛି। ତାପରେ ତଲେ ଆମେ ମୋବାଇଲ ନମ୍ବର ଏଣ୍ଟର କରିଦେଲେ। ଏଣ୍ଟର କରିସାରିଲା ପରେ ଲଗ୍ଇନ୍ ବଟନ୍ ଆମେ କ୍ଲିକ୍ କରିଦେବା। ତ ଦେଖନ୍ତୁ, ଲଗ୍ଇନ୍ ବଟନ୍ରେ କ୍ଲିକ୍ କଲା ପରେ ଆମର ଲଗ୍ଇନ୍ ହେଇଗଲା। ଆଉ କ'ଣ ଆସିଗଲା? ଆମର ଆଡ଼ମିଟ୍ କାର୍ଡ଼ଟା ଆସିଗଲା। ତ ଚାଲନ୍ତୁ ଦେଖିନେବା ଆଡ଼ମିଟ୍ କାର୍ଡ଼ରେ କ'ଣ ସବୁ ରହିଛି ଏବଂ କ'ଣ ସବୁ ଡିଟେଲ୍ସ ଆମକୁ ଚେକ୍ କରିବାକୁ ପଡ଼ିବ ଏବଂ ଜେନେରାଲ ଇନଷ୍ଟ୍ରକ୍ସନ୍ ସବୁ କ'ଣ ରହିଛି। ତ ଏଠାରେ ଆମେ ଆଡ଼ମିଟ୍ କାର୍ଡ଼କୁ ପୁରା ଭଲସେ ଯଦି ଦେଖିବା, କିଛିଟା ହାଇଡ୍ କରାହେଇଛି, କିଛିଟା ଜିନିଷ ଆପଣ ଦେଖିପାରୁଥିବେ। ତ ପ୍ରଥମେ ଆପଣଙ୍କର ରୋଲ୍ ନମ୍ବର ଏଠାରେ ଅଛି, ତାପରେ registration number, application form number, candidate name ଅଛି, ଫାଦର୍ସ ନେମ୍ ଅଛି, କ'ଣ ପାଇଁ ଆପ୍ଲାଏ କରିଥିଲେ, ତାପରେ ଏ ସାଇଡ଼୍ରେ ଆପଣଙ୍କର ଫଟୋଟା ଅଛି। ଠିକ୍ ଅଛି। ଅପସନାଲ୍ ସବଜେକ୍ଟ ଦେବେ। ଆର୍ଟ୍ସ ପିଲା, ଆର୍ଟ୍ସ ଯଦି ହେଇଥିବେ ଆପଣଙ୍କର ସୋସିଆଲ ସାଇନ୍ସ ଥିବ, ସାଇନ୍ସ ହେଇଥିଲେ ସାଇନ୍ସ ଦେଖେଇଥିବ। ଲାଙ୍ଗୁଏଜ୍ ସବଜେକ୍ଟ ବି ଦେଖିବେ। ଡେଟ୍ ଆଣ୍ଡ ଏକ୍ଜାମ୍ ଟାଇମ୍, କେତେ ତାରିଖ ପରୀକ୍ଷା ହେବ, କେତେଟାରୁ କେତେଟା ପର୍ଯ୍ୟନ୍ତ ପରୀକ୍ଷା ହେବ। କାଷ୍ଟ ଆଣ୍ଡ କ୍ୟାଟେଗୋରୀ ଚେକ୍ କରିନେବେ, ସେକ୍ସ ଦେଖିନେବେ। ଏକ୍ଜାମିନେସନ୍ ସେଣ୍ଟର ଡିଟେଲ୍ସ ଏଠାରେ ଦେଇଛି, ଦେଖିପାରୁଥିବେ। ଏଠାରେ ଆପଣଙ୍କର ସିଗ୍ନେଚର ଥିବ, ଏଠି ଆମର BSE Odisha ସେକ୍ରେଟାରୀଙ୍କର ସିଗ୍ନେଚର ଅଛି। ଏବେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଜେନେରାଲ ଇନଷ୍ଟ୍ରକ୍ସନ୍। ଏଜ୍ ୟୁଜୁଆଲ୍ ଆପଣ ବହୁତ ଥର ଏକ୍ଜାମ୍ ଦେଇଥିବେ। ପ୍ରଥମେ ଅଛି ଆମର ଜେନେରାଲ ଇନଷ୍ଟ୍ରକ୍ସନ୍, ଯାହାକି କହିଛି, "Please enter the examination hall 45 minutes before." 45 minute ପୂର୍ବରୁ ଯିବେ। ଏଜ୍ ୟୁଜୁଆଲ୍ ଆଡ଼ମିଟ୍ କାର୍ଡ଼ ନେଇକି ଯିବେ, କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍ ନେଇକି ଯିବେନି। ତାପରେ କହିଛି ମିସବିହେଭ୍ କରିବେନି। ଚାରି ନମ୍ବରରେ ରହିଛି, ପାଞ୍ଚ ନମ୍ବରରେ ରହିଛି ଡିସିପ୍ଲିନ୍। ତାପରେ ରହିଛି ଆମର ଏଣ୍ଟ୍ରାନ୍ସକୁ ଏକ all candidate subject to go through the search O entrance ହଲ୍କୁ ଯିବେ, ନିଜର ରୋଲ୍ ନମ୍ବର କେଉଁଠି ଅଛି ସର୍ଚ୍ଚ କରିବେ କହିଛି। ଆଉ କହିଛି, the candidate is not allowed to go outside the examination hall during first and last 20 minutes. ମାନେ ପ୍ରଥମ 20 ମିନିଟ୍ ଏବଂ ଲାଷ୍ଟ 20 ମିନିଟ୍ ବାହାରକୁ ଯାଇ ଯିବାକୁ ସେମାନେ ଏଲାଉ କରିବେନି। ଏଇସବୁ ଜିନିଷ ଅଛି। ରୁଲ୍ସ କ'ଣ ଫଲୋ କରିବେ ଜାଣିଛନ୍ତି। ଆମର ଏକ୍ଜାମଟା OMRରେ ହେବ, ମାନେ ଅଫଲାଇନ୍ ଏକ୍ଜାମ୍ ହେବ, OMR ପ୍ୟାଟର୍ନରେ, OMRରେ ସାର୍କିଲ୍ କରିବେ। ସେସବୁ ଡିଟେଲ୍ସ ଦେଇଛି, ଆପଣ ନିଜେ ଡାଉନଲୋଡ଼ କରିକି ଚେକ୍ କରିପାରିବେ। ତ ଏହା ଥିଲା ଆଜିର ଭିଡ଼ିଓରେ। ଆମେ ଜାଣିଲେ କି କେମିତି ଆମେ OTET admit card download କରିପାରିବା। ୟା ବାହାରେ ଯଦି କିଛି କ୍ୱେଶ୍ଚନ୍ ଅଛି, କମେଣ୍ଟ ବକ୍ସରେ ଲେଖିବେ। ଏବଂ ଯଦି ଡାଉନଲୋଡ଼ ହେଉନି, କିଛି ପ୍ରୋବ୍ଲେମ୍ ଦେଖୁଛି, ତାହେଲେ ସର୍ଭର ଇସ୍ୟୁ ଥିବ। ଦୁଇ ତିନି ଥର ଟ୍ରାଏ କରନ୍ତୁ, ଟ୍ରାଏ କଲେ ହେଇଯାଉଛି। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କରେକ୍ଟ ରେଜିଷ୍ଟ୍ରେସନ୍ ନମ୍ବର ଦେବେ ଏବଂ କରେକ୍ଟ ଆମର ମୋବାଇଲ ନମ୍ବର ଦେବେ, ଯେଉଁଥିରେ ରେଜିଷ୍ଟ୍ରେସନ୍ କରିଛନ୍ତି। ଆପ୍ଲିକେସନ୍ ଫର୍ମ ଦେଖିକି ଡାଉନଲୋଡ଼ କରିନିଅନ୍ତୁ। Thank you.